5 ଟଙ୍କା କାଇଁ ଦେ।
କଣ 5 ଟଙ୍କା କାଇଁ?
ମତେ ଟିକେ ଦେ ଆଇସ୍କ୍ରିମ୍।
ନାଇଁ, ରାତିରେ ଆଇସ୍କ୍ରିମ୍ ନୁହଁ। ଏଟା ଭଲ ଆଇସ୍କ୍ରିମ୍ ନୁହଁ ପୁଅ।
10 ଟଙ୍କା ନେବି।
ମାଡ଼ ଖାଇବୁ କି? ନାଇଁ, ଏଇଟା ଭଲ ଆଇସ୍କ୍ରିମ୍ ନୁହଁ। ବାବା ଆଣିବେ ବଜାର ଆଡ଼ୁ, କଳା ଦୋକାନରୁ। ଥାଉ ମିକୁନୁ, କଥା ମାନିବୁନି? ଏଇଟା ଭଲ ଆଇସ୍କ୍ରିମ୍? ଏଟା ଖାଲି କଲର୍ ପକଉଛନ୍ତି ନା ନାଇଁ?
10 ଟଙ୍କା।
ହଁ, 10 ଟଙ୍କା ଯେ ବାବା ଆଣିଦେବେ। ଭଲ ଆଇସ୍କ୍ରିମ୍ ନୁହଁ। ହଉଛି ଏଇଟା ଭଲ ଆଇସ୍କ୍ରିମ୍ ହଉଛି। ବାବା ଆସିଲେ ମୁଁ କହିବି, ତୋ ପାଇଁ ଆଣିଦେବେ ଭଲ ଆଇସ୍କ୍ରିମ୍, ଯା।
ଆଜି ଦିନକୁ ଆଣିବି।
ସେଗୁଡ଼ାକ ଭଲ ଆଇସ୍କ୍ରିମ୍? ତୁ ଯାଉନୁ ନହେଲେ ମାର୍କେଟ ବଜାର ଆଡ଼ୁ ଆଣିକି ଆସିବୁ। ବାଛନ୍ତି ରାଗ ହବେନି, ପାଟି କରୁଛୁ।
ତୁ ନେଇ ଜାଣୁ, ମୁଁ କାନ୍ଦିବିନି।
ଯା, ଇପି ଆଣିବୁ, ଇପି କରିଦେବି ତୁ ଯା। ଯା, ଇପି ଆଣିବୁ, କରିଦେବି। ଇପି ଆଣିଲେ ହବନି? ସେଗୁଡ଼ାକ ଭଲ। ବାବାଙ୍କୁ ଫୋନ୍ କରେ, ବାବା ଆସିଲା ବେଳକୁ ଆଣିଦେବେ ତୋ ପାଇଁ ଆଇସ୍କ୍ରିମ୍। ଯା ଯା, ତୁ ଆଣେ। କେମିତି ଆଇସ୍କ୍ରିମ୍ ଆଣୁଛୁ? ଦେହ ଖରାପ ହେଲେ ମୋତେ କିଛି କହିବୁନି। ଭଲ ଆଇସ୍କ୍ରିମ୍ ନୁହଁ କହୁଛି। ହଉ, ଯାଉନୁ ତାହେଲେ ଆଣିବାକୁ, କାନ୍ଦିଲୁ କ'ଣ ପାଇଁ? ଆଣୁ, ବାବା ଆଉ ରାଗ ହେବେ, ମୋତେ କିଛି କହିବୁନି, ହେଲା? ଶୁଣିଲୁଟି?
ମାମା।
କ'ଣ ମୁଁ ଜାଣିପାରୁନି।
ଦେଖେ, 2 2 1 5, 2 2 4 1 5। ଆଉ ଏଠି ଅରେଞ୍ଜର ଥିଲା ଯେ ତଳେ ତଳେ ଥିଲା।
ଏଇଟା ଭଲ ଆଇସ୍କ୍ରିମ୍? ଏଇଟା କୋଉ ଆଇସ୍କ୍ରିମ୍?
ତଳେ ଥିଲା।
ଜମା ବି ଭଲ ନୁହଁ।
କୋଲା ଆଣିଲି ହେରି, ଅରେଞ୍ଜ ମିଶିଛି ଆଉ କୋଲା ଆଣିଛି, କୋଲା ମିଶିଛି।
କୋଉ ଆଇସ୍କ୍ରିମ୍? ଏଇଟା କୋଉ ଆଇସ୍କ୍ରିମ୍ କହିଲୁ? ନା ନାହିଁ, କିଛି ନାହିଁ।
ଆ କୋଲା ବା ଏଇଠି ଲେଖା ହେଇଛି ଲୋ, କୋଲା।
କମ ଭଲ ଏଗୁଡ଼ା ଖାଇଦେ।
କମ ଭଲ କବାଟ ହବ ଯେ।
ଦେ, ମୁଁ ଚିରି ଦେବି।
ଏପଟିଆ।
ଦେ, ମୁଁ ଚିରି ଦେବି।
ନାଇଁ ନାଇଁ ନାଇଁ, ମୁଁ ଚିରି ଆସିଛି ଏପଟିଆ।
ଦଉନ। ତୁ ସେଇପଟିଆ ଖାଲି ସାଇଜ ଚିରିଲେ ହବ, ନହେଲେ ନାହିଁ।
ଆଉ।
ସାଇଜ ଚିରି ଦଉଛି।
ନାଇଁ ନାଇଁ ନାଇଁ।
କୁଆଡ଼େ ଧରିଛି ସେ?
ଦେଖ, ମୁଁ ଏବେ ଆଇସ୍କ୍ରିମ୍ ଖାଇବାକୁ ଯାଉଛି। ହେଲା, ହେତିକି ଥାଉ, ହେତିକି ଥାଉ ମାମା, ହେତିକି ଥାଉ, ହେତିକି ଥାଉ।
ତୁ କୋଉଠିକି ଅନେଇ? ଏଇଟା 5 ଟଙ୍କା।
ହଁ।
କିଛି ମାନେ ଇଏ ଦିଆହେଇନି, ନେ।
ଏ ଦେଖ ଆଇସ୍କ୍ରିମ୍। ମୁଁ ଏବେ ଯାଉଛି ଆକୁ ଷ୍ଟାର୍ଟ କରିବି ଖିଆ।
ଏଇଟା ଜମା ବି ଭଲ ନୁହଁ। ଏଗୁଡ଼ା ଖାଇଲେ ଦେହ ଖରାପ ହବ। ପୁରା କମ୍ ପଇସା। ଆସେ ଘରକୁ, ଆଉ ବୁଲାବୁଲି ନାହିଁ। ଆସିଲୁ ମିକୁନୁ? ତୁ କହିଲେ ଆସେ ପୁଅ।
ଗୋଟେ ଆଣିବି ଲୋ ମାମା। କାମଲା ଗୋଟେ ଇପି ଆଣିବି। ଆଉ ଗୋଟେ ଇପି ଆଣିବି।
ଭଲ ଦେଖୁନୁ, ଦେଖୁନୁ, ଦେଖୁନୁ।
ମାମା।
ନାଇଁ, ତୁ କଣ ଆଇସ୍କ୍ରିମ୍ ଖାଉଥିଲୁ? ଆଉ
ଇପି ଆଣିବି।
ଆଇସ୍କ୍ରିମ୍ ଖାଇଲୁ ନା ନାଇଁ? ତତେ ମୁଁ କହୁଛି ଇପି ଆଣିବି, ଆଇସ୍କ୍ରିମ୍ ଖାଉଥିଲୁ। ଏତେ ଦୁଷ୍ଟ ପିଲା। ଚୁପ୍। କେତେ ବଡ଼ ପାଟି ଦେଖି। ହଁ, ଆଉ ଟିକେ ବଡ଼ ପାଟି କର। କଥାଟା ଏଇଟା।
ଗୋଟେ ଇପି ଆଣିବି।
ନାଇଁ, ଆଜି ଆଣୁ।
1 2 1 3 4 5।
କଣ ପାଇଁ ଆଜି?
1 2 3 4 5।
ରଖିଦେଇଥା ସେ 5 ଟଙ୍କା। କାଲି ସ୍କୁଲ ନେଇକି ଯିବୁ। ସ୍କୁଲରୁ ଆସିଲା ବେଳକୁ ଇପିଟା ଆଣିକି ଆସିବୁ, କରିଦେବି, ଖାଇବୁ। ରଖିଦେଇଥା ବ୍ୟାଗରେ। ନହେଲେ ନାହିଁ, ଭଲ ପୁଅ ନୁହଁ, ଭଲ ପୁଅ ନୁହଁ, ଜମା ବି ଭଲ ପୁଅ ନୁହଁ ପୁଅଟା।
ଆସେ ଏଠିକି, ପାଠ ପତ୍ର ପଢ଼ିବା। ଆରେ ଆସେ, ପାଠ ପଢ଼ିବା ପୁଅ, ଆସିଲୁ? କେମିତି ହଉଛୁ? ବେଶୀ ଗୋଟେ ଦୁଷ୍ଟାମି ହଉଛି କି ନାଇଁ? ସଦାବେଳେ ଜିଦି କଲେ ଭଲ। ଖାଇଛୁ ଏଇନେ ଆଇସ୍କ୍ରିମ୍ ନା ନାଇଁ? ଯଦି ନ ଖାଇଥାନ୍ତୁ ମୁଁ ତତେ କହିଥାନ୍ତି। ଖାଇଛୁ, ଆଉ ନୁହଁ, ଆଉ କେବେ ବି ନୁହଁ। ଖାଇଛୁ ଆଇସ୍କ୍ରିମ୍, ଆଉ କେବେ ବି ନୁହଁ। ମୁଁ କହୁଛି ଯା ଏଥର ପଢ଼ିବା। ମୁଁ ରୁଟି କରିନି, ରଖିଦେ। କଣ ହଉଛୁ?
ଲାଇଟର।
ବନ୍ଧ ଆଲୋ, ବାଜିଲେ କଣ ହବ? ସେଇଟା ଗେଲ ହଉଛୁ। ରଖିଦେ, ଚାଲ। ଖେଳିଲୁ ମିକୁନ, ଖେଳୁଛୁ କଣ ଏଠି ପଇସାରେ? ଗୋଟେ ଖାଇବୁ କି ମିକୁନ? ହେକ୍ ପୁଅ, ଖେଳୁଛୁ ପଇସାରେ? ଦେ ମତେ ପଇସା, ଦେ ଦେ, ଦେଲୁ ପଇସା? ପଇସା ଦେ, ତତେ କହିଲି, ଦଉନୁ ପଇସା? ଗଲା, ଦେ ମତେ ପଇସା। ଏତେ ଦୁଷ୍ଟ ମିକୁନୁ, କଣ ସେ ପୁଣି ଲାଗିଲାଣି କୋଉଥିରେ। ଏତେ ଦୁଷ୍ଟ ଯେ କହିବା କଥା ନୁହଁ। କୋଉଥିରେ ଲାଗିଛି? ଏଥିରେ ଖେଳନ୍ତି କି ପୁଅ? ଥୋଉନୁ ତ। ଆସିଲୁ? କଣ 2 ଘଣ୍ଟା ପରେ ବି ହେଲାଣି, ତୋର ଇପି ନିଶା ଛାଡ଼ିନି ନା? କଣ ହଉଛି? ତୁ କଣ ପାଇଁ ଆଇସ୍କ୍ରିମ୍ ଏଇନେ ଖାଉଥିଲୁ? ତତେ ମୁଁ କଣ କହିଲି? କାହିଁକି ହଉଛୁ? ଯଦି ଆଣିବୁ ମନା ନାହିଁ, କିନ୍ତୁ ମୁଁ ଆଜି କରିବିନି, କାରଣ ମୁଁ ଏଠି ଏତେ ସମୟ ହେଲାଣି, ମାନେ ରୁଟି ବି କରିନି, ଦେଖେ।
ରୁଟି
ତାହେଲେ ରାତିରେ ଖାଇକି ଶୋଇବୁ କି କଣ ନାହିଁ? ତାହେଲେ ରାତିରେ ବି ଖାଇକି ଶୋଇବୁ। କଣ ପାଇଁ କେଜାଣି ମତେ ଦୁଷ୍ଟ ପୁଅଟାକୁ ଦେଲେ, ଏତେ ଦୁଷ୍ଟ। ବାପା ମା ଲୋ, କି ପାଟି! ପାଠ ପଢିବୁନି? ପଢିବୁନି ପାଠ? ହଁ, ପାଠ ପଢିବୁନି ତ? ହଁ, ହଉ, ଆସନ୍ତୁ ବାପା ଆଜି। ଠିକ ଅଛି, ଆଉ ଯାଉନୁ ଆଣିବୁ, ଯା, ପଇସା ନେଇକି ଯା, ଯା ଆଣିବୁ ତୁ, ଯା ଯା, ଇପି ଆଣିବୁ, ମୁଁ କରିବି, ତାପରେ ଯାଇକି ରୁଟି କରିବି, ଖାଇବେ। ଏତେ ଲେଟ୍ ହେଲାଣି। ରୁଟି କରିସାରିଲା ବେଳକୁ ସାଢେ, ରୁଟି କରିବା ଭିତରେ ତୁ ପାଠ ପଢିଥିବୁ, ବୁଝୁଛୁ ନା ନାଇଁ?
ଇପି ଆଣିବି, କରିବ, ରୁଟି କରିବି।
ରୁଟି ତ କରିବି, ଏଠି ମୁଁ ବସିକି ଚକଡ଼ିବି, କରିବି।
ଚକଟିବୁ, କରିଥିବୁ, ଆରେ ବସିଥିବ ମ୍ୟାଗି।
ଯାଉନୁ ଆଣିକି ଆସିବୁ, ଯା, ଏଇଠି ପଇସା ଅଛି, ନେଇକି ଯା, ଯା ଜଲ୍ଦି ଯା। ତାହେଲେ ଯାଉନୁ, ବାବାଙ୍କୁ ଆଉ କହନ୍ତିନି କି? ବାବା ଆସିଲେ ପଇସା ଖୋଜିବେନି? ଏଇଠି 10 ଟଙ୍କା ଥିଲା, କଣ ହେଲା? ଯା, ମୁଁ କହିବି ଆଉ ମିଛୁଟାରେ, ଆଉ ମୁଁ କହିବି ମୁଁ ଇପି ଖାଇ ଦେଇଛି, ଆଉ କଣ ସେ କହିବି ଟି। ଯା ତାହେଲେ ଇପି ଆଣିକି ଆସେ। ଗୋଟେ ଆଣିବୁ ନା ଦିଟା ଆଣିବୁ? ଯାଉନୁ, ଏଇଠି ପଇସା ଅଛି, ନେଇକି ଯିବୁ। ଆଉ ତୋର ମତେ ମାଗୁଛୁ କଣ ପାଇଁ? ଯା ତୁ ଯା, ମୁଁ କହିବିନି। ନାଇଁ ବା, କହିଲି କହିବିନି, ଯା। କହିବି ଇପି ଆଣିକି ଖାଇଛି ବୋଲି। ଆଉ ବା କାହାକୁ ରାଗ ହେବେ, ମତେ ନା ତତେ ରାଗ ହେବେ? ହୁଁ।
ଦେଖା ଦେଖା, ମ୍ୟାଜିକଟା ଦେଖା।
ତୁ ଗଲୁ, ଜଲ୍ଦି ଯା। ତୁ ପାଟି କରନି, ଯା। ତୋତେ କହିଲି ନା, ଆଉଥରେ ପାଟି କରୁଛୁ ଏଠି। ଯିବୁ ବା ଆଣିକି ଆସିବୁ, ପୁଣି ଆଉଥରେ କଣ ପାଇଁ କରୁଛୁ?
ମନା କରିବୁନି। ଇପି ବସେଇଦେବୁ, ଆଡ଼େ ଯୋଉ ରୁଟି କରିଦେବୁ। ବାଏ ବାଏ ସାଙ୍ଗମାନେ, ମୁଁ ଯାଉଛି ଇପି ଆଣି।
ମାଡ଼ ବାବାଙ୍କୁ କଣ କହିବି?
ପୁଅ ଦିଟା ଇପି ଆଣିକି ଖାଇଛି।
ହଉ, କହିବି ଆଉ, ଯା। ଆଉ ବାବାଙ୍କୁ କହିବି କଣ? ବାବା ଆସିବେ ଆଉ ରାତିରେ ଭାତ ଖାଇବୁନି ତ? ବାବା କହିବେ କଣ ପାଇଁ ଭାତ ଖାଉନି? ମୁଁ କହିବି ଇପି ଆଣିକି ଖାଇଛି ଦିଟା।
ଯାହା କହିବ ସେଇଆ, ଯାହା କହିବ ସେ ସେଇଆ ହବ। ଇପି ଖାଇବି ମାନେ ଫାଷ୍ଟରୁ ତାକୁ କହୁଛି ଇପି ଆଣିକି ଖାଇଦେ, ନାଇଁ ତା ମନ ତ।
କଣ ଇପି?
ଇପି କରିକି ଆଣିବା ଭିତରେ ତୋର 5ଟା ସରିଯାଇଥିବ। 5ଟା ବିଷୟ ପଢ଼ା ହେଲା, ଠିକ ଅଛି?
ପାଞ୍ଚଟା ବିଷୟ।
ତୁ ପଢ଼େ, କେତେଟା ବିଷୟ ତୁ ପଢୁଛୁ? ମୁଁ ଗଲି ତ ଇପି କରିବା ପାଇଁ, ଇପି ହେଇସାରିବ, ପୁଣି ଆସିକି ଖାଇବୁ। ମୁଁ ଯିବା ବେଳଠୁ ତୁ ପଢ଼ା ହଉଥିବ। 1, 2, 3, start.
1, 2, 3, start. ନା, ତିନିଟା ବିଷୟ।
ହଁ, ତୁ ପଢ଼େ ଯେତେଟା ବିଷୟ ପଢୁଛୁ।
କିଛି ଶବଦ କଲେ ଘରେ ମୁଁ ତିନିଟା ବିଷୟ ପଢିଲା, ଯଦି ନ ଆଣିଥିବୁ ତତେ ଦେଖିବୁ କଣ କରିବି।
ପାଠ ପଢୁଛୁ ନା ଗଧ।
ମୁଁ ମୋ ମାମା ଇପି କରିଦଉଛି।
ନେ, ବନ୍ଦ କରିଦେବି।
ହଁ।
ଚାଲେ, ଗୋଟେ କପଡ଼ାଟେ ଦେ, ତାତିବ। ଚାଲୁନୁ, ଆସେ। ଆସ ନାନୀ, ଆସ ନାନୀ, ଯା।
ଏଇଠି ବା ତୁ ବସିଗଲୁ।
ଆଉ ଗୋଟେ ଆସନ ଆଣୁନୁ, ଏଇଟାରେ ମୁଁ ବସିଛି।
ଟମାଟୋ ଆଳୁ ଟିକେ ପକେଇଲୁନି।
ଏତେ ଲେଟ୍ ହେଲାଣି, ମୁଁ ଏଥିପାଇଁ କିଛି ବି ପକେଇନି, ଖାଲି ଟମାଟୋ ପକେଇକି କରିଦେଇଛି। ଆଉ ଭାତ କେତେବେଳକୁ ଖାଇବ?
କୋଉଥିରେ ଆଇଲୁ?
ଲାଗିଗଲା ରେ।
ହଁ।
କପଡ଼ା ତତେ କହିଲେ ଆଣିଲୁନି, ଲୁଗା ଲାଗିଗଲା। ହଁ, ହଉ, ତୁ ଖା, ତୋର ଆଉ ଏତେ ଇଏ କରିବା ଦରକାର ନାହିଁ, ଖାଇଦେ ଏଥରକ, ତୋ କାମ କରେ। ଖା ଜଲ୍ଦି, ମାଡ଼ ଖାଇବୁ। ଖାଇଲୁ? ତାତିଛି, ଥଣ୍ଡା କରି ଫୁଙ୍କି ଫୁଙ୍କି ଖା, ନହେଲେ ଟିକେ ସମୟ ବସ୍। ବଢ଼ିଆ ହେଲା, ବଢ଼ିଆ ହେଲା, ବଢ଼ିଆ ହେଲା, ବଢ଼ିଆ ହେଲା।
ଲୁଣ।
ତୁ ଦୁଷ୍ଟ ହଉଛୁ, ମହାପ୍ରଭୁ ଦେଖ ତତେ କେମିତି କଷ୍ଟ ଦଉଛନ୍ତି। ହେଲା ନା, ବାଡ଼େଇବି। ଲୁଣ କଣ ପକଉଛୁ? ଲୁଣ ପକେଇଛି ମୁଁ। ତୁ ଖା ଏଥର, ଥଣ୍ଡା ହେଇଯାଉ, ଖାଇବୁ ହେଲା। ବସା, ଆଉ କିଛି ପକାନି।